Hello Dosto, welcome back to my new blog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଦେଖିପାରୁଥିବେ ଆମ ବାବୁ ସହିତ ଯେଉଁ ଧାନ ବୁଣା ହେଇଛି, ତ କୁକୁଡ଼ା ଗୁଡ଼ା ନ ଖାଆନ୍ତୁ, ମାନେ କୁକୁଡ଼ା ଖାଇବା ପାଇଁ ଆସିଛନ୍ତି, ତ ଆମେ ସେଠି ଜଗିବା ପାଇଁ ଆସିଛୁ। ହେଲା, ଆଜି ଦୁଇଟା, ଏଇଟା ଗୋଟେ ଆଉ ଗୋଟେ ଏଇଟା, ଆଜି ଦୁଇଟା ବୁଣା ହେଲା। ଆଉ ବାବୁ ସହିତ ଆମେ ଆସିଛୁ। ତ ଆମେ ରାତିରେ ଭାତ ଖାଇନଥିଲି, ତ ଜଣ ସାଙ୍ଗ ଆଣିବା ପାଇଁ ଯାଇଥିଲି ବୋଲିକି ଏବେ ଜଷ୍ଟ ଭାତ ଖାଇଲୁ ବାବୁ ଆଉ ମୁଁ। ଆଉ ଆସିଲେ ଏପଟେ ହେଲା। ବାବୁ ଦେ ଦେ, ଟାଟା ଟାଟା କରିଦେ, ଟାଟା। ଦେଖ ବାବୁ ଶିଖୁଛି ହେଲା, ମାନେ ବାବା ବାବା କହ, ବାବା ବାବା, ମା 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 କହ, ମା, ଦାଦା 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 ଦାଦା। ତ ଦାଦା ମାମା ବାପା ମାନେ ଧୀରେ ଧୀରେ କହିବା ଶିଖୁଛି। ଆଉ କେତେ ଦିନ ଗଲା ପରେ ସବୁ ମାନେ ଧୀରେ ଧୀରେ ଶିଖିଯିବ। ଆଉ କୁକୁଡ଼ା କୁକୁଡ଼ା। ତ ଗାଇସ୍, ସେପଟେ ଅଛି ଆମର ଉମେଶ। ତ ଆଜିକାଲି ଆନ୍ଧ୍ରରୁ ଆସିଲା ହେଲା, ମାନେ ତାର ମାଇକିଣା ଭେଟ ପାଇଁ ଯାଇଥିଲା କି ନାହିଁ, ଯାଇନଥିବ ଆହୁରି। ତ ତାଙ୍କେ ହଳ କରିବା ପାଇଁ ଯାଇଥିଲେ, ତାଙ୍କ ଗୋଡ଼ରେ ଦେଖ ପୁରା ମାଟି ହେଲା। ଏବେ ପୁରା ହାଇଟ୍ ହେଇଗଲା ହେଲା, ବହୁତ ହାଇଟ୍। ତା ହାଇଟ୍ର ଆମ ଗାଁରେ କେହି ବି ନାହାନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ସବୁଠୁ ହାଇଟ୍ ଥିଲି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ହାଇଦ୍ରାବାଦ ଯାଇଥିଲି। ତ ଏବେକା ଡେଟ୍ରେ ବହୁତ ମାନେ ଉମେଶ ବହୁତ ହାଇଟ୍ ହେଇଗଲା। ଗୋଟେ ଥର ହାଇଦ୍ରାବାଦ ଗଲା ଆଉ 6ରୁ 7 ଫୁଟ ହାଇଟ୍। ପିଲା ପୁରା ମୋବାଇଲରେ ବ୍ୟସ୍ତ ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ୱାଇଫ୍ ସହିତ ବୋଧେ ଚାଟିଂ ଚାଲିଛି ଆଉ ପୁରା ଏଡ଼ିଟିଂରେ ବ୍ୟସ୍ତ। ତାଙ୍କ ଟୋପି ବି ଦେଖ ହେଲା, ହେୟାର ଷ୍ଟାଇଲ୍ କ'ଣ ହେଲା ସେଣ୍ଟର। ତ ବାହାରେ ତ ଏମିତି ପ୍ରକାର ଅବସ୍ଥା, ଟିକେ ଭଲ ଅଛି। ଭିତରେ ଯାହା ଅବସ୍ଥା ଦେଖିପାରୁଥିବ, ବାପରେ, ମାନେ ବହୁତ ଦିନ ହେଲା ସଫା କରାହେଇନି। ଏଇଟା ଯେଉଁ ଗାଡ଼ି ସାମାନ ମାନେ ସାମାନ ଅଛି ଯେଉଁ ବାହାରେ ଅଛି, ସେ ଟ୍ରାକ୍ଟର ସାମାନ ରଖାହେଇଛି। ଆଉ ମାନେ ଭିତରେ ପ୍ରାୟ ସ୍ମେଲ୍ ହେଉଛି ହେଲା, କେମିତି ଗୋଟେ ସ୍ମେଲ୍ ହେଉଛି, ବଟ୍ ସଫା କରାହେଇନି। ଏପଟେ ପୁରା ଡବା ଗୁଡ଼ା ପ୍ୟାକିଂ ପୁରା ଥୁଆ ହେଇଛି ହେଲା। ଆଉ କ'ଣ କରିବା, ଡ୍ରଇଂ ଦେଖିଲେ ତ ବାୟା ହେଇଯିବ, କେମିତିକା ଡ୍ରଇଂ। ଏଇଠି ଗୋଟେ ହନୁମାନ ଡ୍ରଇଂ କରିଦେଇଛି କିଏ ଗୋଟେ, ଆଉ ଏଇଠି ଗୋଟେ ଇଏ ଗୋଟେ ମହାଦେବୀ, ତାର ଓଠ ଦେଖ, ତାର ଗୋଡ଼ ଦେଖ ହେଲା। ବୋତଲ ଗୋଟେ ବୋତଲ ଅଛି। ତାପରେ ଏଇଟା ଆମର ଯେଉଁ ମାନେ ଦାମିରେ ଲଗାଇବା ଯେଉଁଟା କ'ଣ କୁହନ୍ତି ଏଇଟା ବେଲ୍ଟ ହେଲା। କ'ଣ କହିବା ଭାଇ, ବହୁତ ଅବସ୍ଥା ହେଇଯାଇଛି ପୁରା, ଠିକ୍ଠାକ୍ ନାହିଁ। ଆଉ ଗାଁ ତ ଦେଖ, ଗାଁର ଅବସ୍ଥା କେମିତି ହେଇଛି ପୁରା, ସବୁଆଡ଼େ ଖାଲି ଆମ୍ବ ପତ୍ର ପଡ଼ିଛି, କିଛି ନାହିଁ। ହେଲା, ଆଜି ବହୁତ ଦିନ ପରେ ସ୍କୁଲ ଯାଉଛି ଖାଲୁଆ ସହିତ। ଏ ରବେ, ଏଇ ଆବାଲା ମଗ ଜଟ ଦେଖାଏ ଆୟ ଆୟ ହାଲ ଦକା ଦକା ହାଲ କାୟ ଆଚାର କାଁ ଅଛି ଆଚାର ହେଲା। ବହୁତ ଦିନ ପରେ ଆଉ ତାକୁ ସେ ଖାଲୁଆ ଡନ୍ ପଳେଇଲା ଲେଡ଼େ ବାଲା। ଆଉ ଦେଖ କୁକୁଡ଼ା ଗୁଡ଼ା ଏପଟେ ଅଛନ୍ତି, ମୁଁ ଜଗିଛି ବୋଲିକି ମାନେ ସେଠି ଯାଉନାହାନ୍ତି। ଆଉ ଗୋଟେ ଅଂଶକୁ ଦେଖ, ଅଂଶ ହେଲା ଦେଖୁଛି ସମାନ କେମିତି ଚାଲୁଛି, ଦୌଡ଼ୁଛି। ଏ ଆଉ କ'ଣ କହିବା ଗାଇସ୍, ଆଜିକାଲି ତ ମାନେ ଆମର ରଫା କରିବାର ଥିଲା, ବଟ୍ ବର୍ଷା ହେଉନି, ବର୍ଷା ଯୋଗୁଁ ରଫା ବି କରିପାରୁନୁ। ସବୁ ଯାକ ବୁଣିଦେଲୁ, ଦେଖ କେମିତି ଶୁଖା ଶୁଖା ପଡ଼ୁଛି ପୁରା ଜମି ଗୁଡ଼ା ହେଲା। ଏମିତି ଯଦି ଶୁଖିଥିବ ବୋଲେ କେଉଁଠି କ'ଣ ରଫା କରିହେବ ଭାଇ। ଆମର ଏ ବର୍ଷ ମାନେ ଧାନ ବେଶୀ ହେବ ବୋଲି ଆଶା ଥିଲା, ବଟ୍ ହେବନି, ସବୁ ଯାକ ତ ବୁଣି ଦେଇଛୁ। ଯେଉଁଟା ପାଲା କରାହେବ ସେଇଟା ଟିକେ ଧାନ ଭଲ ହେବ, ଆଉ ଯେଉଁଟା ମାନେ ଯେଉଁ ବୁଣା ହେଇଛି ସେଇଟା ଆକ୍ଚୁଆଲି ଏତେ ହେବା ଚାନ୍ସ ନାହିଁ। କେଉଁ କେଉଁଟା ହେବ, କେଉଁଟା ହେବନି, କ'ଣ କରିବା ଭାଇ। ବର୍ଷା ଆମେ ତ ଜାଣିନୁ ନା, ନିଜ ଇଚ୍ଛାରେ ବର୍ଷା ହେଉଥିଲେ କରୁଥିଲେ ତ ଭଲ କଥା। ଭଗବାନ ତ।
ଗଛ କାଟୁ, ଯେତିକି ଲୋକ ଗଛ କାଟିବେ ସେତିକି ଆମକୁ ପ୍ରୋବ୍ଲେମ୍ ହେବ। ତ ତେଣୁ ଗଛ କାଟିବା ବନ୍ଦ କର, ବର୍ଷା ହେବ, ସବୁ କିଛି ହେବ। ତ ସାଙ୍ଗମାନେ, ଏ ବାପ ଘରୁ ଯିବା ପାଇଁ ମୋତେ ଯାଉଛି ଏଠି ଆସିକି ଗାଳି କରୁଥିଲା, ଗାଡ଼ି ପାଇଁ ଯା ଯା କହୁଛି। ମାନେ କ'ଣ କହିବେ, ମ୍ୟାରେଜ୍ ହେଲା ପରେ ବାପ ଘରକୁ ଯାଇ ଯିବ। What is this? ଯା ଯା, ମୁଁ ଯା ଯା, ଗାଡ଼ି ପାଇଁ ଯାଉଛି, ଯା ଯା। କି ଲୋକ ହେ, ସବୁବେଳେ ବାପ ଘରକୁ ଯିବ, ଘରେ କାମ ନାହିଁ ବୋଲିଲା ପରେ। କହିଦେଲି ବୋଲି କେମିତି ମୋତେ ଅନଉଛି ହେଲା, ଯେମିତି ଟାଇଗର। ତ ଗାଇସ୍, କ'ଣ କରିବା, ଆଜି ଶ୍ୱଶୁର ଘର ଯିବି ଭାବୁଥିଲି, ବାଇକ୍ ମିଳୁନାହିଁ ହେଲା, ଆଙ୍କୁ ଛାଡ଼ିକି ମୁଁ ଆସିବି ହେଲା। ରାଗ ଭାଇ, ଭାଇ ଭୁଲରେ ବି ଲଭ୍ ମ୍ୟାରେଜ୍ କରନି ହେଲା, ବହୁତ ଟେନସନ୍। ଲଭ୍ ମ୍ୟାରେଜ୍ରେ ବହୁତ ପ୍ରୋବ୍ଲେମ୍ ଅଛି, ଆରେଞ୍ଜ ମ୍ୟାରେଜ୍ରେ କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଏମିତି ମାନେ ମୋତେ ଆଜିଠୁ ନୁହଁ, ସକାଳଠୁ ନୁହଁ, 2-3 ଦିନ ହେଲା ପୁରା ଗାଳିଆ କରୁଛନ୍ତି ବହୁତ। ମାନେ ମୁଁ ଟେନସନ୍ରେ ଅଛି, ମୋର ମୁଣ୍ଡରେ ଟେନସନ୍ ଭରି ଯାଇଛି। ମୁଁ ତାକୁ ଖାଲି କରିବା ପାଇଁ ବାହାରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ବାଇକ୍ ପାଇଁ ଯିବା। ଆଉ ବାବୁ ହଉ ଯମୁନାକୁ ନେଇକି ତାଙ୍କ ବାପ ଘରେ ଛାଡ଼ିଦେବି, ଛାଡ଼ିଲା ପରେ ପୁଣି ଘରକୁ ଆସିବି। ଆଉ ଓ ସାଙ୍ଗମାନେ, ତ ଆମେ ଫାଇନାଲ୍ ଆସିଛୁ ବ୍ୟାଙ୍କକୁ, କାହିଁକିନା ମୋ ହାତରେ ଗୋଟେ ଟଙ୍କାଟେ ବି ନାହିଁ। ତ ଯାହା ଯମୁନାର ଆକାଉଣ୍ଟରେ ଯାହା ଯେତିକି ଅଛି, ତ ସେଇଠୁ 500 ଟଙ୍କା ଗୋଟେ ୱିଡ୍ର କରିବୁ। କାହିଁକିନା ଯଦି ପେଟ୍ରୋଲ ଲଗେଇବୁନି ତ ଗାଡ଼ି ଚଲେଇ ପାରିବୁନି। ତ ଏଇଟା ହେଉଛି ସେଇଟା ବ୍ୟାଙ୍କ, ସେଠି ଆମ ଗାଡ଼ି ଅଛି ହେଲା। ଫାଷ୍ଟ ପଡ଼େ ପଇସାଟା ଉଠେଇଦେବୁ, ତ ତାପରେ ପୁଣି ପଳେଇବୁ। ଆଉ ମୁଁ ବାହାରେ ଜଗିଛି। ତ ଦେଖିପାରୁଥିବେ ଗୋଟେ ମିନି ଟ୍ରାକ୍ଟରଟେ ଅଛି, ବଢ଼ିଆଟା ହେଲା। ଏଇଟା କେସ୍ ବିଲ୍, ତାର ଚକା ନାହିଁ। ମାନେ ଏଇଟା ପାଖାପାଖି 1.5 ଲକ୍ଷ ପାଖାପାଖି ଏଇଟା ତାର ପ୍ରାଇସ୍ ହେଲା। ତ ଫାଷ୍ଟ ପଇସା ଉଠେଇଦେବା, ତାପରେ ଯିବା। ମୁଁ ପୁଣି ତାଙ୍କୁ ଯଦି ପଇସା ଉଠିଲା ତ ତାଙ୍କ ଘରେ ନେଇ ଛାଡ଼ିଦେବି, ତ ନହେଲେ ସେ ନଦୀ ପାଖରେ ଛାଡ଼ିଦେବି, ସେଠି ଡଙ୍ଗା ବସିକି ସେପଟେ ଯିବେ ହେଲା। ଚାଲନ୍ତୁ ପଇସାଟା ଉଠେଇଦେବା। ହଁ।
1400ରେ 1000 ରୁପିଆ 700।
1400 ଥିଲା, ବଢ଼ିଆ। ତ ଗାଇସ୍, ଦେଖିପାରୁଥିବେ, ତ ଆକାଉଣ୍ଟରେ ମାନେ 1400 ଥିଲା, ବାକି 1000 ଟଙ୍କା ୱିଡ୍ରଲ୍ କରୁ, ତାପରେ ଏବେ ଯିବା। ଆଉ कुछ तो गड़बड़ है। कहाँ चोट कहन पैसा खाइयो पैसा बोल गया आय आर कहाँ बोलली तो कितला नहीं होते गारे गले।
Balat
Halele kon mania.
Balat me balat meriwang tidak
1 4 4 6 7।
Mia itu.
ତ ଗାଇସ୍, ତ ଫାଇନାଲ୍ ପେଟ୍ରୋଲ ଯାହା ସବୁ ଲଗେଇଲୁ। ତ ଭାଇଙ୍କର ଚେଞ୍ଜ ମାନେ ଚେଞ୍ଜ ଦେଇପାରୁନଥିଲେ ହେଲା, ମାନେ କେତେ କଷ୍ଟରେ ସେଟା ବି 20 ଟଙ୍କା ନୋଟ୍ ଏମିତି ଦେଇଛି, ପୁରା ଏତିକି ପୁରା ଖଣ୍ଡେ ଦେଇଛି ହେଲା। ମାନେ 500 ଟଙ୍କା ପାଇଁ ଏତିକି ଯାକ ନୋଟ୍ ବୋଲେ ଭାବ କି ଅବସ୍ଥା। ତ ଗାଇସ୍, ଆମେ ଏବେ ବର୍ତ୍ତମାନ ଅଛୁ ରେଙ୍ଗାବାଡ଼ା। ଏଠୁ ବାକି ବେଶୀ କିଛି ମାନେ ବେଶୀ ମାନେ 50-50, ଏଠୁ ଆମ ଗାଁ 50, ଏପଟୁ ଶ୍ୱଶୁର ଗାଁ ବି 50। ଓକେ, ତେବେ ଯିବା ତ ଡାଇରେକ୍ଟ ଶ୍ୱଶୁର ଘରେ ଭେଟ ହେବା, କାହିଁକିନା ରାସ୍ତାଘାଟ ଗୋଟେ ଭିଡ଼ିଓ ବନେଇ ହେବନି। ଯାହା ବ୍ରିଜ୍ରେ ଟିକେ ଆପଣମାନଙ୍କୁ ମୁଁ ଆସିଲା ବେଳେ ଆପଣଙ୍କୁ ଦେଖେଇଦେବି। ଓକେ।
ହଁ, ଏଇ କାଜୁ ତେଜ କୁରକୁରି ଥଣ୍ଡା। ଏ। ଏଇ। ମ୍ୟାଡ଼ାମ୍ ସେପଟେ ଭାତ ବାଢ଼ୁଛନ୍ତି, ଆମର ଯମୁନା ମ୍ୟାଡ଼ାମ୍। ଦେଖନ୍ତୁ, ତ ମାଛ କିଣିକି ମାନେ ସେଟା କାଟିକି ଶୁଖେଇଥିଲେ, ତ ସେଟା ଆମକୁ ରୋଷେଇ କରିଦେଇଛନ୍ତି। ସେଟା ଖାଇବୁ, ଆମେ ପୁଣି ଘରକୁ ପଳେଇବୁ। ତ ମୋ ଶଶୁର ମଧ୍ୟ ଏତେ କ୍ଲିୟର୍ ଭିଡ଼ିଓ ବନେଇ ପାରିବେନି। ତ ଆଜି ପାଇଁ ବ୍ଲଗ୍ ଏତିକି। ତ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର ହେଲା। ତ ଓକେ, ମୁଁ ରଖୁଛି, ଟାଟା, ବାଏ ବାଏ।